କଟକ ସିଡିଏ ଉପକଣ୍ଠରେ ହାତୀପଲ। ଧବଳେଶ୍ୱର ବସ୍ତି ଅଞ୍ଚଳରେ ପହଞ୍ଚିଲେ ପ୍ରାୟ 8ଟି ହାତୀ। ବାଣ ଓ ନିଆଁ ଜଳାଇ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି ବନ ବିଭାଗ। ବ୍ରହ୍ମ ବିଭ୍ରାଟର 3 ବର୍ଷ ପରେ କାର୍ଯ୍ୟାନୁଷ୍ଠାନ। ତଦନ୍ତ ରିପୋର୍ଟ ଆଧାରରେ 11 ଜଣଙ୍କୁ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ଏପଟେ ନାଁ ନେବାକୁ କୁନ୍ଥୁ କୁନ୍ଥୁ ଅଧିକାରୀ। ଓଡ଼ିଶା ପାଇଁ ନୂଆ ସମ୍ଭାବନା ଓ ନୂଆ ସୁଯୋଗ। ମେକ୍ ଇନ୍ ଓଡ଼ିଶାରେ ଲକ୍ଷଠାରୁ ଦେଢ଼ ଗୁଣା ପୁଞ୍ଜିନିବେଶ ପ୍ରସ୍ତାବ। 4,19,574 କୋଟିର ପ୍ରସ୍ତାବ, ପ୍ରାୟ 6 ଲକ୍ଷ ନିଯୁକ୍ତି ସୁଯୋଗ ସମ୍ଭାବନା। ଆଜି ବସୁଛି ହାଇକୋର୍ଟ ବାର୍ର ସାଧାରଣ ପରିଷଦ ବୈଠକ। ଆଇନଜୀବୀଙ୍କ ଆନ୍ଦୋଳନର ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ହୋଇପାରେ ନିଷ୍ପତ୍ତି। ଯୋଗାଯୋଗ କ୍ଷେତ୍ରରେ ଆସିବ ନୂଆ ବିପ୍ଳବ। ଆଜି ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହେବ ଯୋଗାଯୋଗ ଉପଗ୍ରହ GSAT-29। ଦୁର୍ଗମ ଇଲାକା ସହ ସହଜରେ କରିହେବ ସଂଯୋଗ। ରିଲ୍ ଲାଇଫ୍ ସାଥୀ ବନିବେ ଜୀବନ ସାଥୀ। ଆଜି ଇଟାଲୀରେ ଦୀପିକା ରଣବୀରଙ୍କ ବିବାହ ଉତ୍ସବ। କାଲି ଯାଏଁ ଚାଲିବ ବିଭିନ୍ନ ରୀତିନୀତି।